ଯାହାର ଜମଦଗ୍ନି ଶ୍ରାଦ୍ଧେ ମେଧାୟ କାମେନ୍ଦ୍ରାୟ ତଂ ପ୍ରତିଗୃହ୍ଣାମି ଯଶା ଚ ବଳେନ।
ଚାଲୁ ଚାଲୁ ଚଲାବାଟରେ କେତେବେଳେ ଯେ କାହା ସହ ପ୍ରେମ ହୋଇଯାଏ ଜାଣି ହୁଏ ନାହିଁ। ଏହି ପ୍ରେମ କେତେବେଳେ ପ୍ରତାରଣା ପାଲଟିଯାଏ ତ ପୁଣି କେତେବେଳେ ବିବାହ ବନ୍ଧନରେ ବାନ୍ଧିଦିଏ। ବରକନ୍ୟା ବେଶରେ ସଜେଇ ହୋଇଥିବା ଏହି ପ୍ରେମଯୁଗଳଙ୍କ ପ୍ରେମ କାହାଣୀ ସମସ୍ତଙ୍କଠାରୁ ଟିକେ ଭିନ୍ନ। ଟ୍ରେନ୍ ଲାଇନ୍ରୁ ସିଧା ବାହାବେଦୀ, ମରଣ ମୁହଁରୁ ଯିଏ ଟାଣି ଆଣିଲେ ତାଙ୍କୁ ହିଁ ଜୀବନସାଥୀ ଭାବେ ବାଛିନେଲେ ବାଲେଶ୍ୱର ସୋର ବ୍ଲକର ମୁକ୍ତେଶ୍ୱର ଗାଁର ତପସ୍ୱିନୀ ଦାସ। ପାରିବାରିକ କଳହରୁ ଚରମ ନିଷ୍ପତ୍ତି ନେଇଥିଲେ ତପସ୍ୱିନୀ। ଟ୍ରେନ୍ ଲାଇନ୍ରେ ଡେଇଁ ସେ ଆତ୍ମହତ୍ୟା କରିବା ସମୟରେ ଭଗବାନ ଭଳି ସେଠାରେ ପହଞ୍ଚି ଯାଇଥିଲେ କେଦାରପୁର ଗାଁର ପୁରୁଷୋତ୍ତମ ସେଠୀ। ସେଇଠୁ ପ୍ରଥମେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଧୁତା। ପରବର୍ତ୍ତୀ ସମୟରେ ପୁରୁଷୋତ୍ତମକୁ ବିବାହ କରିବେ ବୋଲି ଜିଦ୍ ଧରିଥିଲେ ତପସ୍ୱିନୀ। ପୁଣି ସର୍ତ୍ତ ରଖିଥିଲେ ଯେ ଯଦି ପୁରୁଷୋତ୍ତମକୁ ବିବାହ ନ କରିବେ ସେ ଆତ୍ମହତ୍ୟା କରିଦେବେ। ସେ ଯାହା ବି ହେଉ, ତପସ୍ୱିନୀଙ୍କ ଜିଦ୍ ଆଜି ବାସ୍ତବରେ ପରିଣତ ହୋଇଛି।
ଆଉ ଆମ ଘରେ ସିଚୁଏସନ୍ ବହୁତ ଖରାପ ଥିଲା ବୋଲି ସେଥିପାଇଁ ମୁଁ ରାଗିକି ଘରୁ ପଳେଇ ଆସିଥିଲି ମରିବାକୁ। ମେଡ଼ିସିନ ଟ୍ରେନ୍ ଲାଇନ୍ରେ ଶୋଇଥିଲି ଓ ଏ ଯେଉଁ ଭାଇ ସେ ତାଙ୍କର ଯାଇଥିଲେ କାହାକୁ ଛାଡ଼ିବାକୁ, ଛାଡ଼ିକି ଆସିକି ଟ୍ରେନ୍ ଲାଇନ୍ରେ ଟ୍ରେନ୍ ହେଣୁ ଆସୁଥିଲା, ବହୁତ ଲୋକ ଥିଲେ, କେହି ବି ଅଟକଉ ନଥିଲେ। ତାପରେ ଯାଇ ଭାଇ ଗାଡ଼ି ରଖି ଯାଇ ପଚାରିଲେ କ'ଣ ହେଇଛି ନ ହେଇଛି। ମୁଁ ସବୁ କଥା କହିଲି। ମୁଁ ମୋତେ ଛାଡ଼ିଦିଅ, ମୁଁ ତୁମକୁ ଚିହ୍ନିନି ଜାଣିନି, ମୋତେ ମୋ ବାଟରେ ଛାଡ଼ିଦିଅ, ତୁମେ କିଏ ମୁଁ ଚିହ୍ନିନି, ତୁମ ବାଟରେ ତୁମେ ଯାଅ। ସେଇଠୁ ସେ କହିଲେ ହଉ ଠିକ୍ ଅଛି, ମୁଁ ମୋ ବାଟରେ ପଳେଇବି, କ'ଣ ହେଇଛି, ମୁଁ ତ ମୋ ଆଖି ସାମ୍ନାରେ କେହି ଗୋଟେ ଝିଅ ଆତ୍ମହତ୍ୟା କରିବା ପାଇଁ ମୁଁ ସେଇଟା ଦେଖିପାରିବିନି। ସେଇଠୁ ସବୁ କଥା ପଚାରି ବୁଝିଲେ, କହିଲେ ହଉ ଠିକ୍ ଅଛି, ଚାଲ ଆମ ଘରକୁ। ମୁଁ ସେଇଠୁ ଯଦି ଯିମି, ମୋତେ ଯଦି ବି ବଞ୍ଚେଇବେ ଆପଣ, ମୋତେ ବାହା ହେବେ ତ? ସେଇଠୁ ସେ କହିଲେ ହଉ ଠିକ୍ ଅଛି, ମୁଁ ବାହା ହେବି। ମୁଁ କହିଲି ସେଇଠୁ ଘରକୁ ଆସିଲୁ। ତାପରେ ଘରେ ଲୋକ ସବୁ କଥାବାର୍ତ୍ତା ହେଲୁ, ଇଏ କଲୁ, ତାପରେ କୋର୍ଟ ମ୍ୟାରେଜ୍ କଲୁ, ଏବେ ସବୁ ଠିକ୍ ଠାକ୍ ଅଛି।
ଆଇଲା ପରେ ମୁଁ ଦେଖିଲି ଯେ ଏମିତି ଝିଅଟେ ପୁଅ ଆକ୍ସିଡେଣ୍ଟ ଯାଉଛି। ପଚାରି ସବୁ କଥା, ସେ ସବୁ କଥା ଖୋଲିକି କହିଲା। ତାପରେ ମୁଁ କହିଲି ଯଦି ଆମେ ପୁରୀ ବି କହିଛି ଆମ ଜାତି ସେଠି ବୋଲି। ସେ କହିଲା ମୁଁ ଜାତି ଫାତି କିଛି ଦେଖିନି। ସେଇଠି ସେ କହିଲା ମୁଁ ବାହା ରାଜି ଅଛି। ତାପରେ ଆମ ଘରକୁ ଆଣିକି ଆଇଲା ପରେ ତାର ବାପାଙ୍କ କଥାବାର୍ତ୍ତା କଲା ପରେ ତାଙ୍କ ଘରକୁ ଆମେ ଖବର ଦେଲେ, ଘର ଲୋକ ଆସିଥିଲେ। ତାକୁ ଆଇଲା ବହୁତ ଭିଡ଼ ମାରିଲା। ତାଙ୍କର ଗୋଟେ ୟାର ଗୋଟେ ଜିନିଷ ମୋତେ ଏଠି ବଞ୍ଚେଇ ଆଣିଛନ୍ତି, ବାହା ହେଇତେ କିଛି ବାହା ହେଇତେ ପଡ଼ିଲା ସାର୍ ଯୋଉଠି ଝିଅର ଜୀବନ ବଞ୍ଚିବା ପାଇଁ। ଦୁନିଆ କହୁଛନ୍ତି ତାର କିଛି ତୋର ତାର ସମ୍ପର୍କ କିଛି, ଆମର ତାର କୌଣସି କିଛି ସମ୍ପର୍କ ନାହିଁ ହେଲା।
ତପସ୍ୱିନୀଙ୍କୁ ନୂଆ ଜୀବନ ଦେବା ସହ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି ପୁରୁଷୋତ୍ତମ। ଦୁହିଁଙ୍କ ବିବାହକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ଖୁସି ଥିବା ଜଣାପଡ଼ିଛି। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ସମ୍ପର୍କୀୟ, ବନ୍ଧୁ ପରିଜନ ତାଙ୍କୁ ଶୁଭେଚ୍ଛା ଦେବା ସହ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।